Hi friends, welcome back to my YouTube channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଏବେ ଆମେ ଯାଉଛୁ ବଢ଼ିପାଣି ଦେଖିବା ପାଇଁ। ଆଉ ଆମ ଗାଁ ସାଇଡ଼୍ରେ ଗୋଟେ ବିଲରେ, ଆମ ନଈ ବନ୍ଧ ସାଇଡ଼୍ରେ ଯେଉଁ ବିଲ ଗୁରା ଅଛି, ତା ଭିତରେ ପାଣି ପଶି ଫୁଲ୍ ହେଇଗଲାଣି। ଆଉ ବନ୍ଧ ସେପଟକୁ ଯିବାକୁ ପାଣି ବହୁତ କମ୍ ଅଛି। ଆଜି ରାତି ଭିତରେ ଲାଗୁଛି ପାଣି ପଶିଯିବ। ଦେଖିପାରୁଥିବେ ବିଲରେ କେଉଁ ଭଳିଆ ପାଣି ପଶିଯାଇଛି, ନଈ ପାଣି। ଆଉ ପାଣି ପଶିବା ଦ୍ୱାରା ପରିବା ବିଲରେ ପରିବା ଗୁଡ଼ା ନଷ୍ଟ ବି ହେଇଯାଇଛି। ଆଉ ନଈରେ ପ୍ରତିବର୍ଷ ପାଣି ଆସେ ଆଉ ଏମିତି ନଷ୍ଟ ବଷ୍ଟ ହୁଏ। ଆସନ୍ତୁ ଯିବା ଆମ ବ୍ରିଜ୍ ଉପରକୁ ଆଉ ଫୁଲ୍ ପାଣି ଦେଖିବା। ଭାଇ, ବନ୍ୟା ପାଇଁ ତମେ ଖୁସି ଅଛ ନା ଦୁଃଖ ଅଛ?
ବନ୍ୟା ଘରେ ଅଛି।
ଏଇଟା ପକେଇ ଫାଇନାଲ ପୁରା ପଳେଇ ଯାଇଛି ନଈ କୂଳକୁ। ନଈ କୂଳରେ ବନ୍ୟା ପାଣି ମାଡ଼ି ଚାଲିଛି, କିନ୍ତୁ ଗାଁ ଭିତରେ ପାଣିଟା ପଶିନି। ବହୁତ ଦୁଃଖ ଲାଗୁଛି ଆମକୁ।
ବନ୍ୟା
କିଏ କହିବ? ଏମିତି ତ ହେଉଛି। ଆଜି ତ ଏତିକି ହେଲା, କହୁଛନ୍ତି ଆଜି ରାତିରେ ଆସିବ ବୋଲି, କିଏ କହିବ?
ଓହୋ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ବ୍ରିଜ୍ ଉପରେ। ଦେଖିପାରୁଥିବେ ପାଣି ମାଡ଼ିକି କେମିତି ପରିବା ବିଲରେ ପଶିଯାଇଛି। ଆଉ ଲୋକମାନେ ବି ବଢ଼ି ପାଣି ଦେଖିବା ପାଇଁ ଆସିକି ଠିଆ ହେଇଛନ୍ତି।
ଏଇ ଗୋଟା ପ୍ରେମିକ ପାଗଳ ଦେଖିପାରୁଥିବେ, ଖାଲି ଅହରହ 24 ଘଣ୍ଟା ଫୋନରେ ଗପୁଛି।
ଆଉ ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ୟୁଟ୍ୟୁବ୍ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।